କିଏ ଠକ, କିଏ ସଚୋଟ? ଚର୍ଚ୍ଚାରେ ଓଡ଼ିଶାର ସବୁ ନାମୀ ଦାମୀ ବିଲ୍ଡର। ଆଉ ଆମ ହାତରେ ରହିଛି ଠକ ବିଲ୍ଡରମାନଙ୍କର କଳା ଚିଠା। ଗ୍ରାହକମାନଙ୍କୁ ଘର ଓ ଜମି ଦେବା ନାଁରେ ଠକୁଥିବା ବିଲ୍ଡରମାନଙ୍କ ଉପରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। 1 ମେ 2017ରେ ଲାଗୁ ହୋଇଥିଲା Real Estate Regulation and Development Act। Real Estate Regulation and Development Act ଲାଗୁ ହେବା ପରେ ବି ଗ୍ରାହକମାନଙ୍କୁ ଘର ଓ ଜମି ଦେବା ନାଁରେ ଠକୁଥିବା ବିଲ୍ଡରମାନଙ୍କ ଉପରେ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଏହି ଆଇନ ଅନୁଯାୟୀ ଜୁଲାଇ 2017 ସୁଦ୍ଧା ସବୁ ବିଲ୍ଡରମାନେ ସେମାନଙ୍କ ପୁରୁଣା ପ୍ରୋଜେକ୍ଟକୁ ପଞ୍ଜୀକରଣ କରିବା ବାଧ୍ୟତାମୂଳକ ଥିଲା। ବିନା ପଞ୍ଜୀକରଣରେ କିଣାବିକା କଲେ ଅଭିଯୁକ୍ତମାନଙ୍କୁ ଜେଲ୍ ଯିବା ସହ ଜୋରିମାନା ଦେବାକୁ ପଡ଼ିବ ବୋଲି ଏହି ଆଇନରେ ଉଲ୍ଲେଖନୀୟ ଥିଲା। ଏପରିକି କିଣା ମୂଲ୍ୟର 10% ଜରିମାନା ସହ 3 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇପାରେ ବୋଲି ଏହି ଆଇନରେ କୁହାଯାଇଥିଲା। ବିନା ପଞ୍ଜୀକରଣରେ କିଣାବିକା ପାଇଁ ମଧ୍ୟସ୍ଥି କରୁଥିବା ଏଜେଣ୍ଟମାନଙ୍କୁ ସମ୍ପତ୍ତି ମୂଲ୍ୟର 5% ଫାଇନ୍ ଦେବାକୁ ପଡ଼ିବ, ତାହା ମଧ୍ୟ ଏହି ଆଇନରେ ଉଲ୍ଲେଖ ଅଛି। ହେଲେ ଏହା କେତେଦୂର କାର୍ଯ୍ୟକାରୀ ହେଇଛି, ସେଇଟା ଆମମାନଙ୍କ ପ୍ରଶ୍ନ ଆଉ ଆପଣମାନଙ୍କର ଉତ୍ତର। ଛତୁ ଫୁଟିଲା ପରି ଫୁଟି ଚାଲିଛି ଓଡ଼ିଶାରେ ବିଲ୍ଡର କମ୍ପାନୀଙ୍କ ସଂଖ୍ୟା। କିଏ ଠକ ଆଉ କିଏ ସଚୋଟ ଜାଣିବାରେ ଭୁଲ କରୁଛନ୍ତି ଜନତା। ଆଜିକାଲି ଇଣ୍ଟରନେଟ୍ ଯୁଗରେ ସମସ୍ତ ୱେବସାଇଟ୍କୁ ଯାଇ କଲ୍ କରି ନିଜର ମନ ବୁଝାଇ ଆଡଭାନ୍ସ ପଇସା ଦେବାକୁ ପଛଘୁଞ୍ଚା ଦେଉନାହାନ୍ତି ଲୋକମାନେ। ସତେ ଯେମିତି ଇଣ୍ଟରନେଟ୍ ଆଉ ହ୍ୱାଟ୍ସଆପ୍ ଏହି ଲୋକମାନଙ୍କ ଆଖିରେ ପଟି ବାନ୍ଧି ଦେଇଛି। ସତ କ'ଣ ସେଇଟା ଜାଣିବା ପାଇଁ କାହା ପାଖରେ ସମୟ ନାହିଁ। ଆଉ ଏହି ସମୟର ଫାଇଦା ଉଠାଇବାରେ ବିଳମ୍ବ କରୁନାହାନ୍ତି ଚୋର ବିଲ୍ଡର ସଂସ୍ଥାମାନେ। ଆଜ୍ଞା, ଖାଲି ରାଜଧାନୀ ନୁହେଁ, ଓଡ଼ିଶା ସାରା ଭରପୁର ହୋଇଗଲେଣି ଆଜି ବିଲ୍ଡରର ସଂସ୍ଥା। ଶସ୍ତା ଆଉ ଭଲ ଜାଗା ଆଉ ଭଲ ଘର ଦେଖାଇ ଲୁଟିବାରେ ଲାଗିଛନ୍ତି ଏହି ବିଲ୍ଡର ସଂସ୍ଥାମାନେ। କେତେବେଳେ କାହାକୁ କ'ଣ ପ୍ରତିଶ୍ରୁତି ଦେଉଛନ୍ତି, ତାହା ଏହି ବିଲ୍ଡର ସଂସ୍ଥାମାନଙ୍କୁ ମଧ୍ୟ ଜଣା ନାହିଁ। ଏହି ଭିତରେ କିଛି ଚିତ୍ର ଆମ ହାତକୁ ଆସିଛି। ହୁଏତ ସବୁ ଚିତ୍ର ଠିକ୍ ନଥାଇପାରେ, ହେଲେ ଆମେ କୋଟି କୋଟି ଜନତାଙ୍କ ଆଗରେ ଏହି ଚିତ୍ର ଦେଖାଇ ଜନତାଙ୍କ ମତ ନେବାକୁ ଚାହୁଁଛୁ। ଯଦି ଗୋଟି ଗୋଟି କରି ଓଡ଼ିଶାର ବିଲ୍ଡରମାନଙ୍କର ନାଁ ନିଆଯାଏ, ତାହେଲେ ହୁଏତ ଆମର ବିଲ୍ଡରମାନଙ୍କର ନାଁ ତୁଳନାରେ ନ୍ୟୁଜ୍ କମ୍ ପଡ଼ିଯିବ। ସେଥିପାଇଁ ପୁରା ଓଡ଼ିଶାର କଥା କହିବା ପୂର୍ବରୁ ଆମେ ସିଧାସଳଖ ରାଜଧାନୀ ଭୁବନେଶ୍ୱର ଆଉ କଟକକୁ ନେଇଯାଉଛୁ। ରାଜଧାନୀ ଭୁବନେଶ୍ୱର ଆଉ କଟକ, ଯାହାକୁ ଆମେ ଟ୍ୱିନ୍ ସିଟି ହିସାବରେ ଜାଣିଛେ। ଚାଲନ୍ତୁ ଜାଣିବା ଏଇ ଟ୍ୱିନ୍ ସିଟିରେ କିଏ କରୁଛି ଖେଳ। ଆଜ୍ଞା, ଟ୍ୱିନ୍ ସିଟି କଥା ଛାଡ଼ନ୍ତୁ, ଯଦି ଖାଲି ରାଜଧାନୀ ଭୁବନେଶ୍ୱର କଥା କହିବା, ତେବେ ରାଜଧାନୀରେ ବଡ଼ ବଡ଼ ଖେଳାଳିମାନଙ୍କ ମଧ୍ୟରେ ଚର୍ଚ୍ଚାରେ ଅଛନ୍ତି ଜେଡି ଷ୍ଟେଟ୍, ଟାଟା ହାଉସିଂ, ଭିପୁଲ, ଖୁସି ରିଅଲ, ଉତ୍କଳ ବିଲ୍ଡର୍ସ, ଇଭ୍ସ ଗ୍ରୁପ୍, ତଥ୍ୟ, କସ୍ମୋସ୍ କ୍ୟାପିଟାଲ, ମେଟ୍ରୋ ବିଲ୍ଡର୍ସ ଆଉ ଆସୋଟେକ୍। ଆଉ ଏଇସବୁ ବଡ଼ ବଡ଼ ବିଲ୍ଡର ମାଫିଆଙ୍କ ଭିତରେ କିଏ ସଚୋଟ ଆଉ କିଏ ଚୋର ଜାଣିବାଟା ଜନତାଙ୍କ ପାଇଁ କାଠିକର ପାଠ। ଆଉ କିଏ ସଚୋଟ ଆଉ କିଏ ଚୋର, ତାର ଖୁଲାସା କରିବୁ ଆମେ। କିଏ ଠକ ଆଉ ଚୋର, କିଏ ସତରେ ଆପଣମାନଙ୍କର ଝାଳ ବୁହା ଧନର ସଠିକ୍ ମୂଲ୍ୟ ବୁଝୁଛି, ସେଇ ବିଲ୍ଡରମାନଙ୍କ ପାଖରେ ଆମେ ଆପଣଙ୍କୁ ପହଞ୍ଚାଇବୁ ଆଉ ଆପଣମାନଙ୍କ ସହାୟତାରେ ଚୋର ବିଲ୍ଡର ମାନଙ୍କର ପର୍ଦ୍ଦାଫାଶ କରିବୁ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍। ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।